ନମସ୍କାର ସାଙ୍ଗମାନେ, ଆମ ଓଡ଼ିଶା ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ରେସିପି ହେଉଛି ବେସନ ବାଇଗଣୀ। ଆଗରୁ ତ ଆପଣମାନେ ବହୁତ ବାଇଗଣୀ ଖାଇଥିବେ, ଘରେ ଥରେ ଏମିତି ବାଇଗଣୀ ବନେଇକି ଦେଖନ୍ତୁ ଆଉ ଖାଇକି କହିବେ ମୋତେ କେମିତି ଲାଗୁଛି। ଆଉ ଡେରି ନ କରିକି ବାଇଗଣୀରେ ଆମର କ'ଣ ଜିନିଷ ଦରକାର ଚାଲନ୍ତୁ ଦେଖିବା। ବାଇଗଣୀ ପାଇଁ କ'ଣ ଜିନିଷ ଦରକାର ଦେଖନ୍ତୁ। ବାଇଗଣ, ଜିରା, ବେସନ, କର୍ଣ୍ଣଫ୍ଲାୱାର, ଏଠି ଅଟା, ଧନିଆ ପତ୍ର, ଅଦା, କଞ୍ଚା ଲଙ୍କା ଆଉ କିଛି ଗୁଣ୍ଡ ମସଲା ଦରକାର, ଯାହାକି ଆମେ ବେସନ ଗୋଳେଇଲା ବେଳେ ସେଥିରେ ପକାଇବା। ଆଉ ଡେରି ନ କରିକି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ବାଇଗଣ ଟିକେ ଆମେ କାଟିକି ପାଣିରେ ପକାଇଦେବା, କାହିଁକି ନା ବାଇଗଣ ନହେଲେ ଆମର କଳା ପଡ଼ିଯିବ। ପାଣିରେ ଆମେ ଟିକେ ଲୁଣ ପକାଇଦେବା ଆଉ ବାଇଗଣଟା ଆମର ଅଲଣା ଲାଗିବନି। ତାକୁ ଏବେ ଆମେ ଭଲରେ ଛାଣିକି ରଖିଦେବା। ବେସନ, କର୍ଣ୍ଣଫ୍ଲାୱାର, ଅଟା, ଏଠି ଆମର ଧନିଆ ପତ୍ର, ଜିରା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ। ଆକୁ ଏବେ ଆମେ ଭଲ ଭାବରେ ଗୋଳେଇ ଦେବା। ଅଳ୍ପ ସୋଢ଼ା ପକାଇଦେବା। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା, ବେସନରେ ଯେମିତି ବିଣ୍ଡା ରହିବନି। ସୁନ୍ଦର ଭାବରେ ବେସନକୁ ଗୋଳେଇ ଦେଇଛି। କଞ୍ଚା ଲଙ୍କା, ଅଦାକୁ ଟିକେ ପକାଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ବେସନ ଗୋଳା ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, ଏତିକି ପତଳା ରହିବେ, ନା ବେଶୀ ଶୁଖିଲା ହେବ ନା ବେଶୀ ପାଣିଆ କରିବେ, ଏମିତି ହିଁ ରହିବ। ତେଲ ଗରମ ହେଇଗଲାଣି। ଦେଖନ୍ତୁ, ବାଇଗଣୀ ଆମର କେତେ ବଢ଼ିଆ ଫୁଲୁଛି। ସନ୍ଧ୍ୟା ସମୟରେ ଆମର ବାଇଗଣୀ ଖାଇବା ପାଇଁ ବହୁତ ଭଲ ଲାଗେ।